ସକାଳର ସମାଚାରକୁ ସ୍ୱାଗତ। ପ୍ରଥମେ ଦେଖିବା ସମାଚାରର ମୁଖ୍ୟାଂଶ। 2001 ଭୂକମ୍ପ ମୃତକଙ୍କ ସ୍ମୃତିରେ ପ୍ରଧାନମନ୍ତ୍ରୀ ଆଜି ଭୁଜରେ ଲୋକାର୍ପଣ କରିବେ ସ୍ମୃତିବନ। ଏକାଧିକ ପ୍ରକଳ୍ପର ରଖିବେ ଆଧାରଶିଳା। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଆଜି ପୂର୍ବାହ୍ନ 11ଟାରେ, ଦେଶବାସୀଙ୍କ ସହ କରିବେ ଭାବ ବିନିମୟ। ଦେଶର 49ତମ ପ୍ରଧାନ ବିଚାରପତି ରୂପେ ଦାୟିତ୍ୱ ଗ୍ରହଣ କଲେ ଜଷ୍ଟିସ୍ ଉଦୟ ଉମେଶ ଲଳିତ। 2024 ସୁଦ୍ଧା ସବୁ ରାଜ୍ୟରେ ଏନ୍ଆଇଏ କାର୍ଯ୍ୟାଳୟ ଖୋଲିବା ଲାଗି ଘୋଷଣା କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଭାରତ ନିର୍ମିତ ହାଲୁକା ଲଢୁଆ ବିମାନ ତେଜସ୍ କିଣିବା ଲାଗି ଆଗ୍ରହ ପ୍ରକାଶ କଲା ଆର୍ଜେଣ୍ଟିନା। ଓଡ଼ିଶାରେ ପୁଲିସ ପ୍ରଶାସନକୁ ଅଧିକ ସୁଦୃଢ଼ କରିବା ଲାଗି ଆଉ 36ଟି ଥାନା ଖୋଲିବା ପ୍ରସ୍ତାବକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ଏବଂ ଏସିଆ କପ୍ ଟି-20ର ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାକୁ ହରାଇଲା ଆଫଗାନିସ୍ତାନ। ଆଜି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁକାବିଲା। ଏଥର ସମ୍ପୂର୍ଣ୍ଣ ସମାଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର